ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ ଭାବରେ ରଖିଥାଉନ୍। ଆଉ ଏଇଟା ଦେଖୁନ୍, ଆଉ ଗୋଟେ ନୂଆ ରେସିପି ନେଇକିରି ଆସିଛେଁ ଆପଣମାନଙ୍କର ଲାଗି। ଆରୁ ମୋର୍ ଭିଡ଼ିଓକେ ଦେଖୁନ୍, ଏଇଟା ଫୁଲ୍ ୱାଚ୍ କରି ଦେଖୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍, ଦେଖିବେ। ଏଇଟା ବିସ୍କିଟ୍ ବନେଇଛେଁ। ଏଇଟା କେନ୍ତା କରି ବନେଇଛେଁ, ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ହେଇକି ରହିଥାଉନ୍। ଆଗ୍କେ କେନ୍ତା କେନ୍ତା କରିଛେଁ ସବୁ ପୁରା ଡିଟେଲ୍ ଦେଖାମି ଆପଣମାନଙ୍କୁ। ଆଉ ମୋର୍ ଏଇ ଭିଡ଼ିଓଟା ଫୁଲ୍ ୱାଚ୍ କରି ଦେଖୁନ୍, ସବୁ ଜାନିପାରବେ ଆର୍ ନିଜେ ଘରେ କରି କରି ଖାଇପାରବେ, ଛୁଆମାନଙ୍କୁ ଦେଇପାରବେ ଖାଇବାର୍ ଲାଗି। ଆଉ ଚାହାରେ ଏ ବିସ୍କୁଟ ଖାଇଲେ ବି ବହୁତ ଟେଷ୍ଟି ଲାଗ୍ସି, ପୁରା କୁକିଜ୍ ଲେଖେନ୍ ହେଇଛେ। ଆପଣମାନେ ଏନ୍ତା କରି ଦେଖିକରି କରୁନ୍। କାଣା କାଣା କରିଛେଁ, କାଣା କାଣା ଦେଇଛେଁ, ମୁଇଁ ଫାଷ୍ଟରୁ ଦେଖଉଛେଁ ଆପଣମାନଙ୍କୁ। ଏଇଟା ମଇଦା ଗୋଟେ ଗିନା ନେଇଛେଁ, ଫାଷ୍ଟରୁ ମଇଦା ଗୋଟେ ଗିନା ଦେଇଛେଁ। ତାପରେ ଇତାର୍ ମଇଦା ଯେତ୍କି ନେବେ ତାର୍ ଅଧା ଏଇଟା ମୁଇଁ ବେସନ ନେଇଛେଁ। ମଇଦା ଯେତେ ନେଇଥିବେ ତାର୍ ଅଧା, ସେ ଗିନାର ଅଧା ବେସନ ନେବେ। ତାପରେ ମୁଇଁ ଏଥିରେ ଦେଇଛେଁ ସୁଜି 1.5 ଚାମଚ ଖଣ୍ଡେ ଦେଇ ଦେଇଛେଁ। ଚାମଚେ ଦେଲେ ବି ହେବା, ମୁଇଁ 1.5 ଚାମଚ ଖଣ୍ଡେ ଦେଇ ଦେଇଛେଁ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଦେଇଛେଁ, ଏଇଟା ନଡ଼ିଆ କୁରି କରି ଶୁଖେଇକିରି ଦେଇଛେଁ। ନଡ଼ିଆ କୁରାର ତେଲ ବାହାର କରି କରି ଯେନ୍ ନଡ଼ିଆ କୁରା ବାହାରସି, ସେ ନଡ଼ିଆକେ ଦେଇଛେଁ ଶୁଖାଟା, ଶୁଖା ନଡ଼ିଆ, ଏଇଟା ଗୁଣ୍ଡ, ନଡ଼ିଆ ଗୁଣ୍ଡ। ଆଉ ଏଇଟା ଦୋକାନରେ ବି ମିଲି ପାରସି, ଏଇଟା ମୁଇଁ ଘରେ ବନେଇଥିଲି। ଆଉ ଏଇଟା ଟିକେ ଯାଏ ଏକ ବାରି ସ୍ଲାଇଟ୍ ବୁନ୍ଦେ ଯାଏ ଲୁଣ ଦେଇ ଦେଇଛେଁ। ଆଉ ଏଇଟା ଇନୋ ମୁଇଁ ନେଇଛେଁ, ଇନୋ ଅଧା ଚାମଚ ନେଇଛେଁ। ଆଉ ଇ ସବୁକେ ହେଦେ ମିକ୍ସ କରିଦେମା ସବୁ ଯାକ। ଦେଖୁନ୍ କେନ୍ତା ମିକ୍ସ କରିଦଉଛେଁ ମୁଇଁ, ଏନ୍ତା ମିକ୍ସ କରିଦେମା ସବୁ ଯାକ। ଆଉ ଇ ବିସ୍କୁଟ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଏନ୍ତା କରି ଥରେ କରି ଦେଖୁନ୍, ଛୁଆମାନଙ୍କୁ କରି କରି ଦଉନ୍, ଦେଖିବେ ବହୁତ ଭଲ୍ ଲାଗ୍ବା ଖାଇବାର୍ ଲାଗି, ମାଗି ମାଗି ଖାଇବେ ଛୁଆମାନେ। ଆଉ ଏଇଟା ଦେଖୁନ୍, ଏଇଟାକେ ସବୁ ମିକ୍ସ କରିଦେଲିନ, ଆଉ ଏଇଟାକେ ସାଇଡ଼୍ କରିଦେମା। ଆଉ ଚାଲୁନ୍ ଆଗ୍କେ ଆଉ ଗୋଟେ ଏନ୍ତା ତସଲା ନେମା, ଆଉ ଯେ ତାର୍ ପରେ ଏଥିରେ ଘିଅ ଦେଇଦେମା। ଦେଖୁନ୍, ମୁଇଁ ଘିଅ ନେଇଛେଁ, ଅଧା ଗିନା ଘିଅ ନେଇଛେଁ, ଏଇଟା ଅଧା ଗିନା ନେଇଛେଁ। ଏଇଟା ଡାଲଡା ଘିଅ ମୁଇଁ ନେଇଛେଁ, ଆପଣମାନେ ବି ଏନ୍ତା ଘିଅ ନେଇପାରବେ। ଏଇଟା ଆପଣମାନେ ଗୁଆ ଘିଅ ବି ନେଇପାରବେ। ତାପରେ ଏଥିରେ ମୁଇଁ ଚିନି ଅଧା ଗିନା ନେଇଛେଁ, ଏଇଟା ଗୁଣ୍ଡ କରିଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଗ୍ରାଇଣ୍ଡିଙ୍ଗ କରି କରି ଏଇଟା ମୁଇଁ ଅଧା ଗିନା ଏଇଟା ଚିନି ନେଇଛେଁ। ଚିନି ଆର୍ ଘିଅକେ ଏହେଦେ ମିକ୍ସ କରିଦେମା ଆମେ ଭଲ୍ କରି। ଦେଖୁନ୍, ଏଥିରେ ଆଉ ଟିକେ ମୁଇଁ ଘିଅ ଦେଇଦେମି। ମିକ୍ସ କଲା ଉତାରୁ ନାଇଁ ହେଲା, ସେଥିଲାଗି ମୁଇଁ ଆଉ ଟିକେ ଘିଅ ଦେଇ ଦଉଛେଁ। ଆର୍ ଗୋଟେ ଚାମଚ ଘିଅ ଦେଇଦେଲି ମୁଇଁ ଏଥିରେ। ଆଉ ତାକେ ମିକ୍ସ କର୍ମା ହେଦେ ପୁରା କ୍ରିମ୍ ବାଗିର୍ ହେବାର୍ ତକ୍ ଆମେ ତାକେ ପୁରା ଘାଣ୍ଟମା। କ୍ରିମ୍ ଯେନ୍ତା ହେସି, କ୍ରିମ୍ ଲେଖେନ୍ ଦିଶବା ଆର୍ ହ୍ୱାଇଟ୍ ଦିଶିଯିବା ପୁରା। ଦେଖୁନ୍, ମୁଇଁ ଘାଣ୍ଟି ଘାଣ୍ଟି ପୁରା ହ୍ୱାଇଟ୍ କରିଦେଲି। ଆଉ ଚେକ୍ କରବାର୍ ଲାଗି ଏଇଟା ପାଣି ଟିକେରେ ଆପଣ ଟିକେ ପକେଇ ଦେଖିବେ, ଯଦି ଉପଲି ପଡ଼ବା ବେଲେ ଏଇଟା ଠିକ୍ ହିସାବରେ ମିକ୍ସ ହେଇଛେ ବୋଲି ଭାବବେ। ତାପରେ ମୁଇଁ ଏଥିରେ ଏଇଟା ସେ ଯେନ୍ ଗୁଣ୍ଡ ରଖିଥିଲା ଆମେ ମିକ୍ସ କରି କରି, ସେ ଗୁଣ୍ଡକେ ଏଇଟା ମୁଇଁ ଦେଇ ଦଉଛେଁ। ମଇଦା ବେସନ ସବୁ ଯେନ୍ ମିକ୍ସ କରିଥିଲା ସେଟାକେ ମୁଇଁ ଏଇଟା ଦେଇଦେଲି। ଆଉ ଏଇଟାକେ ସବୁ ଚଟକି ଦେମା ଆମେ, ପୁରା ମୁଡ଼ା ହେବାର୍ ତକ୍ ଆମେ କର୍ମା। ଯଦି ମୁଡ଼ା ନାଇଁ ହେଇପାରବା ବେଲେ ଆଉ ଟିକେ ଘିଅ ଦେଇକିରି ବି କରିପାରବେ। ଆଉ ଟିକେ ଘିଅ ଦେଇଦେଲେ ଏଇଟା ପୁରା ଗୋଟେ ଡୋ ହିସାବରେ ହେଇଯିବା। ପୁରା ସେ ଅଟା ଚଟକିଲା ବାଗିର୍ ପୁରା ମୁଡ଼ା ହେଇଯିବା ଯେନ୍ତା, ହେନ୍ତା କରି ଆମେ କର୍ମା ହେଦେ। ଏଇଟା ମୁଡ଼ା ନାଇଁ ହେଇପାରଲା, ହେଥିଲାଗି ମୁଇଁ ଆଉ ଟିକେ ଏଥିରେ ଆଉ ଗୋଟେ ଚାମଚ ମୁଇଁ ଘିଅ ଦେଇ ଦଉଛେଁ। ଏଇଟା ମୁଡ଼ା ହେଇ ନାଇଁ ପାରୁଛେ, ସେଥିର୍ଲାଗି ବୋଲି ମୁଇଁ ଆଉ ଗୋଟେ ଚାମଚ ଘିଅ ଏଥିରେ ଦେଇଦେଲେ ଆଉ ତାପରେ ଏନ୍ତା କରି ତାମାନେ ଚଟକିଲେ ସେଟା ହେଇଯିବା। ଏ ଚାମଚରେ ଦେଇଦେମା, ଗୋଟେ ଚାମଚ ଦେଇଛେଁ ମୁଇଁ, ପୁରା ଫୁଲ୍ ଗୋଟେ ଚାମଚ ଦେଇ ଦେଇଛେଁ।
ତାପରେ ଏଇଟାକେ ଆଉ ଥରେ ଚଟକି ଦେମା, ଏଇଟାକେ ପୁରା ମୁଡ଼ା ହେଇଯିବା ଏବେ। ହାତେ ଏନ୍ତା କରି ମିକ୍ସ କରିଦେବେ ବେଲେ ଭଲ୍ ହେବା। ଦେଖୁନ୍, ମୁଇଁ ଏନ୍ତା କରି ସବୁକେ ଚଟକି ଦଉଛେଁ। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରି ଦେଖୁନ୍ ଆଉ ଛୋଟ ଛୋଟ କମେଣ୍ଟ ଟିକେ ଟିକେ ଦଉନ୍ ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରୁନ୍। ଲାଇକ୍ ଟିକେ ନି କରବାର୍, କମେଣ୍ଟ ନି ଦେବାର୍, ଆରୁ ଆପଣମାନେ ଛୋଟ କମେଣ୍ଟ ଟିକେ ଦେଲେ ମୋତେ ବହୁତ ଖୁସି ଲାଗତା। କମେଣ୍ଟ ଟିକେ ନାଇଁ ଦେବାର୍, ପ୍ଲିଜ୍ ଫ୍ରେଣ୍ଡ, ଟିକେ ସପୋର୍ଟ କରୁନ୍। ଦେଖୁନ୍, ମୁଇଁ ଚଟକି ଚଟକି ସେଟାକେ ପୁରା ମୁଡ଼ା ବନେଇଦେଲିନ, ପୁରା ମୁଡ଼ା ହେଇଗଲାନ। ଏନ୍ତାକରି ଆମେ ସବୁକେ ଚଟକି କରି ପୁରା ବେଶୀ ଟାଇଟ୍ ନି କରବେ, ଯଦି ଟାଇଟ୍ ଅଛେ ବୋଇଲେ ଆଉ ଟିକେ ଘିଅ ଦେଇକିରି କରିଦେବେ। ଆଉ ମୋରଟା ଠିକ୍ ହେଇଛେ। ବେଶୀ ଟାଣ୍ ହେଇଯିବା ବେଲେ ଭଲ୍ ନି ହୁଏ, ସେଥିର୍ଲାଗି ବୋଲି ଆଉ ଟିକେ ନହେଲେ ଘିଅ ଦେଇକିରି କରିଦେବେ। ମୋରଟା ଠିକ୍ ହେଲା, ସେଥିଲାଗି ମୁଇଁ ଆଉ ନାଇଁ ଦେଇନ। ଏତ୍କି ହିସାବରେ ତାମାନେ ମୁଡ଼ା ହେବାର୍ ତକ୍ ମୁଇଁ ଏଇଟା କରିଦେଲି। ଦେଖ, କୌଣସି କ୍ଷୀର ନାଇଁ ଦେଇ, ପାଣି ନି ଦେଇ, କିଛି ନି ଦେଇ, ସେ ନାଇଁ ଦେଇକିରି ଏଇଟା ସବୁ ପୁରା ମେଲ୍ଟ, ସବୁ ଯାକ ପୁରା ମୁଡ଼ା ହେଇଗଲା। ଦେଖୁନ୍, ଏଥିରେ ବୁନ୍ଦେ ବି ପାଣି ନି ଦେବେ, କ୍ଷୀର ନି ଦେବେ, କିଛି ବି ନି ଦେବେ, ସେ ଘିଅରେ ଏକାନ କରବେ। ଦେଖୁନ୍, ଏନ୍ତା ଭାଙ୍ଗିଦେଲେ ଯେନ୍ତା ଏନ୍ତା ଜାଲିଦାର ଜାଲି ଜାଲି ଲେଖେନ୍ ଦିଶୁଥିବା, ହେନ୍ତା କରି କରବେ। ଏଟାକେ ଆମେ ଚାଲୁନ୍ 15 ମିନିଟ୍ ଖଣ୍ଡେ ମୁଇଁ ଫ୍ରିଜରେ ରଖିଦଉଛେଁ। ରଖିଦେଇକିରି ଆଇଲିନ ଆଉ ତାର୍ ସେଟା ଇ ତାପରେ ଇଟା ଇଟିଲି ଛାଞ୍ଚ ଗୁଟେ ମୁଇଁ ଗ୍ୟାସ୍ରେ ବସେଇଛେଁ। ଆଉ ଇ ଇଟିଲି ଛାଞ୍ଚକେ ଟିକେ ଏଥିରେ ଲୁଣ ଦେଇକିରି ଆମେ ଟିକେ ଗରମ କର୍ମା। ଦେଖୁନ୍, ଲୁଣ ଦେଇ ଦେଇଛେଁ। ଇ ଲୁଣ ମୁଇଁ ଆଗରୁ ବି ଥରେ ଦୁଇଥର କରିଥିଲି ନ କେକ୍ ବନାଲା ବେଲେ, ଆଉ ହେଥିର୍ଲାଗି ସେଟାକେ ନାଇଁ ଫିକ୍ବେ। ଯାହା ବି ବନାବେ, ଫେର୍ ଇ ଲୁଣକେ ରଖିଥିବେ ବେଲେ ଫେର୍ କାମରେ ଆସ୍ବା। ଆଉ ଇଟାକେ ଟିକେ ହିଟ୍ ହେବାର୍ ତକ୍, ଟିକେ ଗରମ ହେବାର୍ ତକ୍ ଆମେ ଏଟାକେ ଖାଲିରେ ବସେଇଦେମା। ଆଉ ସେଟାକେ 15 ମିନିଟ୍ ଫ୍ରିଜରେ ରଖିଦେଇଥିମା। ତାପରେ ଇଟା ଗରମ ହେଲେ ସେଟା ଆନିକିରି ଏବେ କର୍ମା। 15 ମିନିଟ୍ ହେଇଯାଉ। ଦେଖୁନ୍, 15 ମିନିଟ୍ ପରେ ମୁଇଁ ଧରି ଆଇଛେଁ ସେ ଯେନ୍ ଚଟକି ଥିଲା। ତାପରେ ଏଟାକେ ଆମେ ଏହେଦେ ବିସ୍କୁଟ ସେପ୍ରେ କର୍ମା। ସିଆଡ଼େ ଲୁଣ ଗରମ କରାହେଇଛେ, ପ୍ରି ହିଟ୍ କରାହେଇଛେ। ଦେଖୁନ୍, ଭାଙ୍ଗିଦେଲା ପରେ କେନ୍ତା ହେଇଛେ, ପୁରା ପରଫେକ୍ଟ ହେଇଛେ। ଏନ୍ତାକରି ଆପଣମାନେ ବି କରୁନ୍, ଦେଖିବେ ବହୁତ ଭଲ୍ ଲାଗ୍ବା। ଅତି ସିମ୍ପଲ୍ ହିସାବରେ ମୁଇଁ କହୁଛେଁ, ଆମର୍ ସମ୍ବଲପୁରୀ ଭାଷାରେ କହୁଛେଁ, ଆପଣମାନେ ବୁଝିପାରୁଥିବେ ସବୁ କଥା। ଆଉ ଏଇଟା ଟିକେ ଏନ୍ତା ହାତେ ଟିକେ ମୁଡ଼ା ମୁଡ଼ା କରିଦେଲେ ଏଇଟା ଆପେ ହେବା, ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛେ। ଦେଖୁନ୍, ଏହେଦେ ହେଇଯିବା। ହାତେ ଟିକେ ଏନ୍ତା ଚଟକି ଦେଲେ ଏତକର୍ ହେଇଯିବା। ଦେଖୁନ୍, ଏନ୍ତା ବିସ୍କୁଟ ସେପ୍ ଦେଇଦେମା ଆମେ। ଏନ୍ତା କରି ସବୁ ଯାକ କର୍ମା ଏବେ। ଏନ୍ତା କରି ବିସ୍କୁଟ ଯାକ ସବୁ ଯାକକେ ଆମେ ଏବେ ବନାମା। ଟିକେ ହାତେ ଏନ୍ତା ଚାପି ଚାପି ଦେଲେ ହେଇଯିବା। ଦେଖୁନ୍, ସାଇଡ଼୍ ମାନେ ଯଦି କ୍ରେକ୍ ହେଇଯାଉଛେ, ତାହେଲେ ହାତେ ଟିକେ ଏନ୍ତା ଦବେଇକିରି ସାଇଜ୍ କରିଦେଲେ ସବୁ ଠିକ୍ ସାଇଜ୍ ହେଇଯାଉଛେ ବି। ଦେଖୁନ୍, ପୁରା ପରଫେକ୍ଟ ହେଇଛେ। ଏନ୍ତା କରି କରୁନ୍। ଏନ୍ତା କରି ସବୁ ଯାକକେ ମୁଇଁ ଏବେ ବନେଇଦେମି। ଦେଖୁନ୍, ଏଇଟା ବନେଇ ଦେଇଛେଁ, ଅଧା ଅଧାକେ ରଖିଛେଁ। ଆଉ ଥରେ ଆମେ ଦେଇଦଉଁ ଏଇ ଇଟିଲି ଛାଞ୍ଚରେ। ଏହେଦେ କର୍ମା। ଇଟିଲି ଛାଞ୍ଚରେ ମୁଇଁ ବିସ୍କୁଟ ତିଆରୁଛେଁ। କୌଣସି ଓଭନ୍ ଦରକାର ନାଇଁ ହେବା ହୁଏ। ଆଉ ଏନ୍ତା କରି କରୁନ୍, ଘରେ ବି ବିସ୍କିଟ୍ ବନେଇ ପାରବେ। ଆଉ ଏଇଟା ମୁଇଁ ଅଏଲ୍ ଟିକେ ଦେଇ ଦଉଛେଁ। ଭଲ୍ ହିସାବରେ ଅଏଲ୍ ଟିକେ ଦେବେ ଆଉ ତାର୍ ଉପରେ ଏନ୍ତା ରଖିଦେବେ ଇଟିଲି ଛାଞ୍ଚରେ।
ଏତାର ଉପରେ ଆପଣମାନେ ଯେନ୍ତା ହିସାବରେ ବି ସଜେଇ ପାରନ୍। ମୁଇଁ କାଜୁ ଟିକେ ଟିକେ ଦେଇ ଦେଇଛେଁ। ତାର ଉପରେ ସେ କୁରା ନଡ଼ିଆ ବି ଦେଇପାରନ୍। କୁରା ନଡ଼ିଆ ଦେଲେ ବି ବହୁତ ବଢ଼ିଆ ଦେଖାଯିବା, ଭଲ୍ ଲାଗ୍ବା ବି। ଆଉ ମୁଇଁ ଏଇଟା କାଜୁ ଗୁଟେ ଗୁଟେ ଦେଇଛେଁ। ଦେଖୁନ୍, ସବୁ କାଜୁ ଦେଇଦେଲିନ। ଚାଲୁନ୍, ସେଟା ଗରମ ହେଲାନ ଇଟିଲି ଛାଞ୍ଚ, ଏବେ ଏଟାକେ ଦେମା। ଆଉ ତଲର୍ ଯେନ୍ ଦୁଇଟା ଛାଞ୍ଚ ଅଛେ, ସେ ଛାଞ୍ଚକେ ନି ଦେଇକିରି ପୁରା ଉପରର୍ ଛାଞ୍ଚରେ ଆମେ କର୍ମା। ତଲର୍ ଛାଞ୍ଚରେ କଲେ ପୁଡ଼ିଯିବା, ସେଥିଲାଗି ପୁରା ଉପରର୍ ଛାଞ୍ଚରେ ଆମେ ଏଟାକେ ବେକ୍ କର୍ମା। ଦେଖୁନ୍, ଏନ୍ତା କରିକିରି ମୁଇଁ କରିଦେଇଛେଁ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ। ପୁରା ପୁରା ବିସ୍କୁଟ ଯେନ୍ତା କୁକିଜ୍ ହେସି, କୁକିଜ୍ ବାଗିର୍ ହେଇଛେ। ଆଉ ଏନ୍ତା କରି ଥରେ ବନଉନ୍ ଆର୍ ଛୁଆମାନକେ ଖାଇବାର୍ ଲାଗି ଦଉନ୍, ଦେଖିବେ ବହୁତ ଖୁସି ହେବେ ଛୁଆମାନେ। ଏଟା ମୁଇଁ ଆର୍ 2 ମିନିଟ୍, ଆର୍ 5 ମିନିଟ୍ ଖଣ୍ଡେ ଏଇଟା ବସେଇଦେଲି, ଟିକେ ଆଉ ଟିକେ ହେବା ବୋଲି। ଆଉ ଏଟାକେ ଏଦେ ଆମେ ଫେର୍ କାଢ଼ିଦେମା। ଦେଖୁନ୍, ଏଇଟା ହେଇଗଲାନ। ଏଦେ ମୁଇଁ ଏଟାକେ ତାପରେ କାଢ଼ିଦେମି। ସାଙ୍ଗେ ସାଙ୍ଗେ ନି ହିଟାବେ, ଟିକେ ପୁରା ଥଣ୍ଡା ହେବା ଆର୍ ଖୁଲବେ ଯେ ବହୁତ ବଢ଼ିଆ ହେବା। ଏଟାକେ ହେଦା ଆମେ କାଢ଼ିଦେମା। ଏନ୍ତା ଏନ୍ତା ହିସାବରେ ସବୁ ଯାକକେ ଆମେ ବନେଇକିରି ଏନ୍ତା କରି କର୍ମା। ଦେଖୁନ୍, ଏଇଟା ମୁଇଁ କାଢ଼ିଦେଲିନ, ଶୀତଲ ବି ହେଇଗଲାନ। ଆଉ ମୁଇଁ କେନ୍ତା କରି କାଢ଼ୁଛେଁ, ଆପଣମାନେ ଥରେ ଦେଖୁନ୍। ଦେଖୁନ୍, ଏନ୍ତା ଛୁରୀଟେ ନେଇକିରି ଏନ୍ତା ଟିକେ ଟିକେ କରିଦେବେ ବୋଲେ ବି ଖୁଲିଯିବା ସବୁ। ଦେଖୁନ୍, ଗୁଟା ହେଇକିରି ଖୁଲିଗଲା ଆରୁ ବଢ଼ିଆ ହେଇଛେ ବିସ୍କିଟ୍, ପୁରା ଏକ ନମ୍ବର ହେଇଛେ। ଏନ୍ତା ଦେଖିକରି କରୁନ୍। ଦେଖୁନ୍, ଟିକେ ପୁରା ଛୁରୀ ଟିକେ ଦେଖେଇଦେଲେ ଖୁଲି ଯାଉଛି ଗୁଟା ରଙ୍ଗେ। ଦେଖୁନ୍, ସବୁ ଯାକ ମୁଇଁ ଏଟା ବନେଇ ଦେଇଛେଁ। ଏନ୍ତା କରି କେତେ ସୁନ୍ଦର ହେଇଛେ ବିସ୍କିଟ୍। ଆଉ ଏନ୍ତା କରି କରୁନ୍, ଦେଖୁନ୍, ଛୁଆମାନେ ମାଗି ମାଗି ଖାଇବେ। ବାହାରୁ ଘିନବାରରୁ ଘରେ ବନାଲେ ବହୁତ ସଫା ସୁତୁରା ରହେବା, ବହୁତ ଭଲ୍ ହିସାବରେ ହେବା। ଦେଖୁନ୍, ଗୋଟେ ଭାଙ୍ଗି ଦଉଛେଁ ବି, ଭିତରେ ଦେଖୁନ୍ କେନ୍ତା ଜାଲି ଜାଲି ହେଇଛେ, ପୁରା ବେଷ୍ଟ ହେଇକିରି ହେଇଛେ। ଆଉ ଏନ୍ତା କରି କରୁନ୍। ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you.